ମହାନଦୀରେ ଜଳସ୍ତର ଧୀରେ ଧୀରେ ବଢୁଛି ଏବଂ ଯାହାଫଳରେ ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଖୋର୍ଦ୍ଧାର ତିନୋଟି ପଞ୍ଚାୟତର 10 ଗାଁ ଲୋକେ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଖୋର୍ଦ୍ଧାରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ନିହାତି ରୂପେ ଯେତେବେଳେ ବନ୍ୟା ସ୍ଥିତି ଉପୁଜିଛି ଏବଂ ମହାନଦୀରେ ଧୀରେ ଧୀରେ ଯେତେବେଳେ ଜଳସ୍ତର ବଢୁଛି, ଅନେକ ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି, ତାର ଭିତରେ ଖୋର୍ଦ୍ଧାରେ ଆପଣ ପୁରା ଚିତ୍ର କ'ଣ ଦେଖୁଛନ୍ତି? ପାଖାପାଖି କେତୋଟି ଗାଁ ପ୍ରଭାବିତ ହୋଇଛି ବର୍ତ୍ତମାନ କ୍ଷେତ୍ରରେ?
ସୋନାଲିନ, ଏ ରାଜୁଆ ନଦୀରେ ବର୍ତ୍ତମାନ ବନ୍ୟା ଜଳ ଆସିବା ପରେ ବର୍ତ୍ତମାନ ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତ, ଗୋଟେ ହେଉଛି ନରଣଗଡ଼ ଆଉ ଗୋଟେ ହେଉଛି ଓର୍ବରସିଂ, ଏଇ ଦୁଇଟି ପଞ୍ଚାୟତର 15ଟି ଗାଁ, ଏଇ ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରଭାବିତ ହେଇଛି। ଧୀରେ ଧୀରେ ବନ୍ୟା ଜଳ ବଢୁଛି। ଆମେ ଯାହା 2-3 ଦିନ ହେଲା ଦେଖାଉଥିଲୁ ଯେ ପାଣି ବଢୁଥିଲା, ବର୍ତ୍ତମାନ ଆଜି ଆମେ ଏଠି ଆସିକି ଅଛୁ, ସମସ୍ତଙ୍କ ଘରେ ପାଣି ପଶିଲାଣି। ସବୁ ଗାଁ ଏକ ରକମ ଜଳ ବନ୍ଦୀ ହେଇଯାଇଛି। କୋଉଠି 4 ଫୁଟ ଉଚ୍ଚରେ ପାଣି ଚାଲୁଛି, କୋଉଠି 8 ଫୁଟ ଉଚ୍ଚରେ ପାଣି ଚାଲୁଛି। ଢିଅଖୋଳା କୁହନ୍ତୁ, ମାନପୁର କୁହନ୍ତୁ, ଧବଳପୁର କୁହନ୍ତୁ, ଓର୍ମି ଯୋଉ ଜାଗାରେ ବର୍ତ୍ତମାନ ଆମେ ଅଛୁ, ଏଇଟା ହଉଛି ଓର୍ମି ଜାଗା, ସବୁଠି ପାଣି ଚାଲୁଛି ଏବଂ ପ୍ରଶାସନ ମଧ୍ୟ ସେଥିପ୍ରତି ତତ୍ପର ଅଛି। ଓଡ୍ରାଫ ଟିମ୍ ମଧ୍ୟ ଆସିକି ରହିଛି ଏବଂ ପ୍ରଶାସନ ପକ୍ଷରୁ ଯୋଉ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦରକାର ତାଙ୍କୁ ନିଆଯାଉଛି। ଯୋଉ ଗାଁ ଢିଅଖୋଳା ରହିଛି, ସେ ଗାଁରେ ଯୋଉ ତଳିଆ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ନେବା ପାଇଁ, ବାତ୍ୟା ଆଶ୍ରୟସ୍ଥଳୀ ନେବା ପାଇଁ ଚେଷ୍ଟା ଚାଲିଛି। ଲୋକମାନଙ୍କୁ ଅପିଲ କରାଯାଉଛି ଯେ ଆହୁରି ମହାନଦୀରେ ଜଳ ବଢିବାର ଅଛି, ତେଣୁ ନିଜର ଜୀବନ ସୁରକ୍ଷା ପାଇଁ ତମମାନେ ଉଚ୍ଚ ସ୍ଥାନକୁ ଆସ, ଏଠାରେ ସମସ୍ତ ପ୍ରକାର ଖାଦ୍ୟପେୟ ବ୍ୟବସ୍ଥା କରାଯିବ। ଅନ୍ୟପକ୍ଷରେ ଚିକିତ୍ସା ଟିମ୍, ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଆସି ଗାଁରେ ବୁଲୁଛି, କାହିଁକିନା ଗାଁରେ ବର୍ତ୍ତମାନ ଯୋଉ ଲୋକମାନେ 8-10 ଦିନ ହେଲା ପାଣି ଭିତରେ ରହିଲେଣି, ତାଙ୍କର ଗୋଡ଼ ହାତ ଖାଇଗଲାଣି, ପାଣି ଖାଇଗଲାଣି, ତେଣୁ ତାଙ୍କୁ ମଧ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ
ତାର ଭିତରେ ଶୁଭ୍ରାଂଶୁ, ଆମେ ଜାଣିବାକୁ ଚାହିଁବୁ ଜଳସମ୍ପଦ ବିଭାଗର ପାଟ୍ରୋଲିଂ ବା ନିୟମିତ ପାଟ୍ରୋଲିଂ କରାଯାଉଛି କି, ତାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଅନେକ ଅସୁବିଧାର ବି ସମ୍ମୁଖୀନ ହେଉଥିବେ ସାଧାରଣ ଲୋକେ, ମେଡିକାଲ ଟିମ୍ ମଧ୍ୟ କେତେ ସଜାଗ ରହିଛି ଶୁଭ୍ରାଂଶୁ?
ନିଶ୍ଚିତ ଭାବରେ ମେଡିକାଲ ଟିମ୍ ସମ୍ପୂର୍ଣ୍ଣ ସଜାଗ ରହିଛି, କାରଣ ଲୋକମାନଙ୍କର ଯାହା ଯାହା ଦରକାର, ସେମାନଙ୍କର ଗୋଡ଼ ହଉ କି ଜ୍ୱର ହଉ କିମ୍ବା କରୋନାରେ କିଛି କିଏ ଆକ୍ରାନ୍ତ ହେଲା, ତାଙ୍କ ଯାହା ଯାହା ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଦରକାର ତାହା ଯୋଗାଇ ଦିଆଯାଉଛି। ଯୋଉ କଥା ଆପଣ ପଚାରୁଥିଲେ ଯେ ଇଏ ଜଳସେଚନ ବିଭାଗର ସେମାନେ ପେଟ୍ରୋଲିଂ ରାତି ସାରା କରୁଛନ୍ତି, ଦିନ ତମାମ ମଧ୍ୟ କରୁଛନ୍ତି, କିମ୍ବା ଲୋକଙ୍କ ସାଙ୍ଗରେ ଯୋଗାଯୋଗ ରଖୁଛନ୍ତି, ସରପଞ୍ଚ ହଉ, ୱାର୍ଡ ମେମ୍ବର ହଉ କି କୌଣସି ଲୋକ ପ୍ରତିନିଧି ହଉ, ତାଙ୍କ ସହିତ ଯୋଗାଯୋଗ ରଖୁଛନ୍ତି। କୋଉ ଜାଗାରେ ଯଦି ଦୁର୍ବଳ ନଦୀବନ୍ଧ ରହିଲା ସେଠି ବାଲିବସ୍ତା ପକାଯାଉଛି, କାହିଁକିନା 2 ଦିନ ତଳେ ଯେତେବେଳେ ଜିଲ୍ଲାପାଳ ଏଇ ଅଞ୍ଚଳ ବୁଲୁଥିଲେ, ତାଙ୍କ ପାଖକୁ ଲୋକଙ୍କର ଅଭିଯୋଗ ଥିଲା ଯେ ଏଇ ଜାଗାରେ ଦୁର୍ବଳ ନଦୀବନ୍ଧ ରହୁଛି। ସେ ମଧ୍ୟ ସେଇଠୁ ଫୋନ କରିକି ଇଏ ଇରିଗେସନ ଡିପାର୍ଟମେଣ୍ଟ, ଏମଆଇ ଡିପାର୍ଟମେଣ୍ଟକୁ କହିଥିଲେ ଏଇ
କିନ୍ତୁ ଶୁଭ୍ରାଂଶୁ, ବର୍ତ୍ତମାନ କ୍ଷେତ୍ରରେ ପାଣି ଟିକେ କମିଲାଣି କି, ବା ଗୋଟେ ପ୍ରକାର ଆମେ କହିପାରିବା ସ୍ଥିତିରେ ଟିକେ ସୁଧାର ଆସିଲାଣି, ସ୍ୱାଭାବିକ ହେଲାଣି ସବୁ କିଛି?
ନିଶ୍ଚିତ ଭାବରେ ହେଇନି। ଯାହା ଏଇଠି ସ୍ଥାନୀୟ ଲୋକମାନେ କହିବା କଥା ଯେ ଗତ ରାତିରେ ଯୋଉ ପାଣି ଥିଲା ପାଣି ସ୍ଥିର ରହିଛି, ପାଣି ଆଉ ବଢିନି। ତେଣୁ ପାଣି ଆଉ ବର୍ତ୍ତମାନ ବଢିବ କି କମିବ ସେଇଟା କହିହବନି, କିନ୍ତୁ ପାଣି କମିନି, ସ୍ଥିର ରହିଛି, ପାଣି ବଢିନି। ଲୋକମାନେ ଆଶା କରୁଛନ୍ତି ଯେ କାଳେ ଅନ୍ୟପଟେ ଘାଇ ହେଲାଣି, କାଳେ ଏପଟେ ପାଣି କମିପାରେ, କିନ୍ତୁ ପାଣି ବର୍ତ୍ତମାନ ସ୍ଥିର ରହିଛି। କୋଉଠି 4 ଫୁଟ, କୋଉଠି 8 ଫୁଟ, କୋଉଠି 10 ଫୁଟ ଉଚ୍ଚର ତଳେ ଜାଗାରେ ମଧ୍ୟ ପାଣି ପ୍ରବାହିତ ହେଉଛି। ସୋନାଲି,
ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଖୋର୍ଦ୍ଧାରୁ ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ। ଗୋଟେ ପ୍ରକାର ସ୍ଥିତି ଆମେ କହିପାରିବା ସ୍ଥିର ରହିଛି, କୁହାଯାଉଛି ପାଣିର ବା ଜଳସ୍ତର ଆଉ ବଢ଼ି ନାହିଁ, ଗତକାଲି ଯେତିକି ଥିଲା ସେତିକି ହିଁ ଜଳସ୍ତର ବର୍ତ୍ତମାନ ରହିଛି ବା ମୋଟାମୋଟି ସ୍ଥିର ରହିଛି ଏବଂ ସ୍ଥିତିରେ ଟିକେ ସୁଧାର ଆସିଲାଣି, ସବୁକିଛି ସ୍ୱାଭାବିକ ଧୀରେ ଧୀରେ ହେଉଛି। ଅନ୍ୟପଟେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଥିବା ମଧ୍ୟ କୁହାଯାଉଛି, ମେଡିକାଲ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି, କାରଣ ଯେଉଁ ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି ଆମେ ଜାଣିଛେ, ସେଠାରେ ଓଡ୍ରାଫ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ବଡ଼ କଥା ହେଉଛି ଜଳସମ୍ପଦ ବିଭାଗର ତରଫରୁ ମଧ୍ୟ ନିୟମିତ ପାଟ୍ରୋଲିଂ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି।